Hello my dear students, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ପାଠ ତୁମକୁ କଷ୍ଟ ଲାଗିବନି, ସବୁ ଜିନିଷ ସହଜରେ ବୁଝିପାରିବ। ସେଥିପାଇଁ ସ୍ପେଶିଆଲି ତୁମ ପାଇଁ eTuition ନେଇକି ଆସିଛି ୟୁଟ୍ୟୁବ୍ର ଫ୍ରି ଲାଇଭ୍ କ୍ଲାସେସ୍। ତାହେଲେ ତୁମମାନେ ସମସ୍ତେ ଆସ ଆଉ eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଜଏନ୍ କର। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ କ୍ଲାସ୍କୁ। ପିଲାମାନେ, ଆମେ କ'ଣ ପଢ଼ୁଥିଲେ? ତମମାନେ ଯଦି କ୍ଲାସ୍ କରୁଥିବ ଜାଣିଥିବ ଆମେ କ'ଣ ପଢ଼ିଥିଲେ। କ'ଣ ପଢ଼ିଥିଲେ ଆମେ? ସରଳ ସହସମୀକରଣର ଫର୍ଷ୍ଟଟା ପଢ଼ିଥିଲେ ନୁହେଁ? ତାପରେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ସଲ୍ୟୁସନ୍ କରିବା ଶିଖିଥିଲେ ଆଉ ପାଟି ଗଣିତର କିଛିଟା ପ୍ରୋବ୍ଲେମ୍ କରିଥିଲେ ଆମେ ନୁହେଁ? କିଛିଟା କ୍ୱେଶ୍ଚିନ୍କୁ ସଲ୍ଭ କରିଥିଲେ ଆମେ। ପାଟି ଗଣିତରେ କ'ଣ ଥିଲା? ତୁମକୁ କିଛି ଗୋଟେ ହିଣ୍ଟ ଦେଇକି ତୁମକୁ ଦେଉଥିଲା ନା, ଏତିକି ପୁରୁଷ ଜଣ ଏତିକି କାମ କରିବେ, ଏତିକି ସ୍ତ୍ରୀ ଲୋକ ଏତିକି ଦିନରେ କାମ କରିବେ, ମନେ ପଡ଼ୁଛି? ସେସବୁ କ୍ୱେଶ୍ଚିନ୍ ଆମେ ସଲ୍ଭ କରିଥିଲେ, ହଁ ନା ନାଇଁ? କରିଥିଲେ, କିଛିଟା ଏକ୍ଜାମ୍ପଲ୍ସ କରିଥିଲେ ଆମେ ନେଇକି। ତାହେଲେ ଆଜି ପିଲେ ଅନୁଶୀଳନୀ 1C କରିବା ଆମେ, ହେଲା? ପାଟିଗଣିତ ମୁଁ ଅଲରେଡ଼ି ତୁମମାନଙ୍କୁ କହିଛି କେମିତି କରିବା। ଆମକୁ ଯାହା ଦେଇଥିବ କ୍ୱେଶ୍ଚିନ୍କୁ ଫାଷ୍ଟ ଭଲରେ ବୁଝିବା, ତାପରେ ଇକ୍ୱେସନ୍ ଦୁଇଟାକୁ ଲେଖିବା, ତାପରେ ସଲ୍ୟୁସନ୍ କରିବା। ହଁ ଟି? ଓକେ, ତାହେଲେ ଚାଲ କରିବା। କ'ଣ ଅଛି? ଚାଲ ପିଲେ, ମୁଁ କିଛିଟା କ୍ୱେଶ୍ଚିନ୍ କରିଦେବି, ସେଇ ଅନୁସାରେ ବାକି କ୍ୱେଶ୍ଚିନ୍କୁ ତମମାନେ କରିବ। ଆଉ ହଁ, କ୍ୱେଶ୍ଚିନ୍ର ନା ମୁଁ ତମମାନଙ୍କୁ ସଲ୍ଭ କରିବା ଶିଖେଇଛି। ଯଦି ଦୁଇଟା ଇକ୍ୱେସନ୍ ଦେଇଥିବ ପିଲା ଆମକୁ, ତାପରେ ସଲ୍ଭ କରିବା ଶିଖେଇଛି, ହଁ ନା ନାଇଁ? କେତେଟା ପଦ୍ଧତିରେ ଶିଖିଛେ ଆମେ? ପ୍ରତିକଳ୍ପନା ଶିଖିଛେ, ବଜ୍ରଗୁଣନ ଶିଖିଛେ, ଅପସାରଣ ଶିଖିଛେ, କ୍ରାମର୍ସ ରୁଲ୍ ଶିଖିଛେ, ହଁ ନା? ଏତେ ସବୁ ଜିନିଷ ଆମେ ଶିଖିଛେ। ତାହେଲେ କୌଣସି ପଦ୍ଧତି ନେଇକି ତମମାନେ କରିପାରିବ। ବସ୍ ମୁଁ ତମକୁ ଦୁଇଟା ଇକ୍ୱେସନ୍ ଯାଏଁ କେମିତି ବାହାର କରିବା ସେଇଟା ଲେଖିଦେବି, ସମାଧାନ ତମମାନେ ନିଜେ କରିବ। ହେଲା ପିଲେ? ଯଦି ମୁଁ ସବୁ ଏବେ ସମାଧାନ କରିବାକୁ ବସିବି ତ ମୋତେ ବହୁତ ଟାଇମ୍ ଲାଗିବ। ତମମାନେ ସମସ୍ତେ କରିପାରିବ, ମୁଁ ଭାବୁଛି ସଲ୍ଭ କରିପାରିବ। Very good. ଚାଲ ପିଲେ ତାହେଲେ କରିବା। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କେତେ ଦେଇଛି? ଏକ୍ସ ପ୍ଲସ୍ 4 ଦେଇଛି, 4x minus Y ଦେଇଛି, x plus sorry y plus 2 ଦେଇଛି ସେଣ୍ଟିମିଟରରେ, ହଁ ନା? ତାହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ସମବାହୁ ତ୍ରିଭୁଜ ଦେଖ ପିଲେ, ବହୁତ ସହଜ, ଆମକୁ ବସ୍ ବୁଝିବାର ଅଛି। ପାଟିଗଣିତର ଡିଫରେନ୍ସ ହେଉଛି ଏଇଟା କି ଆମକୁ ବସ୍ ବୁଝିବାର ଅଛି କି ଜିନିଷଟା କ'ଣ ଦେଇଛି। ଠିକ୍ ଅଛି, ଦେଖ ତାହେଲେ ସମବାହୁ ତ୍ରିଭୁଜ ଆମେ କାହାକୁ କହୁ କହିଲ? ତାକୁ କହୁ ଯାହାର ବାହୁତ୍ରୟର ଦୈର୍ଘ୍ୟ ସମାନ ଥାଏ, ହଁ ନା? ହଁ ନା ନାଇଁ? AB, BC, AC ସବୁଗୁଡ଼ା ସମାନ ଥିଲେ ଆମେ ତାକୁ କହୁ ସମବାହୁ। ତାହେଲେ ଦେଇଦେଇଛି ବାହୁତ୍ରୟର ଦୈର୍ଘ୍ୟ, ଗୋଟେ ବାହୁ ଦେଇଛି ଏକ୍ସ ପ୍ଲସ୍ 4 ସେଣ୍ଟିମିଟର, ମୁଁ CM ଲେଖିଦେଉଛି, ସେମିଟାକୁ ସେଣ୍ଟିମିଟର। ତାହେଲେ ଗୋଟେ ଦେଇଛି 4x minus y centimetre, ଆଉ ଗୋଟେ ଦେଇଛି y plus 2 centimetre. ଦେଖ କେତେ ସହଜ, ମୁଁ ଭାବୁଛି ତମେମାନେ ଜାଣିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ୟେସ୍, ମୁଁ କ'ଣ କହିବାକୁ ଚାହୁଁଛି ପିଲେ? ତାହେଲେ ଆମେ କ'ଣ ଲେଖିପାରିବା ଦେଖିଲ? ସମବାହୁ ତ୍ରିଭୁଜରେ ବାହୁତ୍ରୟ ସମାନ, ହଁ ନା ନାଇଁ? ତାହେଲେ ମୁଁ ଲେଖିପାରିବି 4x minus y is equal to x plus 4 is equal to y plus 2। ଲେଖି ହେବ? ହେବ, ୟେସ୍, ଲେଖି ହେବ। ତାହେଲେ ଦେଖିଲ ପିଲେ, ଏଇଟା ଆମର କ'ଣ ଅଛି? A equal to B equal to C ଅଛି ଟି। ମୁଁ ଏଇଟାକୁ ଏ ନେଇଗଲି, ଇକ୍ୱେସନ୍ ଏ, ଇକ୍ୱେସନ୍ ବି, ଏଇଟା ଇକ୍ୱେସନ୍ ସି ନେଇଗଲି। ତାହେଲେ ଦେଖ, ଏଥିରୁ ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ଯଦି ଆମକୁ ଏକ୍ସ ୱାଇ ସଲ୍ଭ କରିବାର ଅଛି, ଦୁଇଟା ଇକ୍ୱେସନ୍ ଦରକାର ନା? ତାହେଲେ ମୁଁ ଲେଖିପାରିବି ପିଲେ, ଦେଖିଲ, ମୁଁ ଲେଖିବି 4x minus y is equal to x plus 4। ହବ? ହବ, ଭେରି ଗୁଡ୍। ତାହେଲେ ସଲ୍ଭ କରିଦିଅକୁ କ'ଣ ହବ? 4x ଏପଟକୁ ନେଇ ଆସ, x minus x, ତାପରେ ଦେଖ ଏଠି କ'ଣ ହେଉଛି, ମାଇନସ୍ ୱାଇ ଅଛି, ହଁ ନା? ମାଇନସ୍ 4 ନେଇ ଆସ, is equal to 0। ଏଇଟା ଏପଟକୁ ନେଇ ଆସିଲେ ଖାଲି, ତାହେଲେ କ'ଣ ହେବ? 4x minus x 3x minus y minus 4 is equal to 0। ଦେଖିଲ, ଆମକୁ ଗୋଟେ ଇକ୍ୱେସନ୍ ମିଳିଗଲା ନା ନାହିଁ? ୟେସ୍, ମିଳିଗଲା। ତାହେଲେ ଆଉ କ'ଣ କରିବାର ଅଛି? ଆଉ ଗୋଟେ ଇକ୍ୱେସନ୍ ବାହାର କରିବାର ଅଛି, ହଁ ନା? ଗୋଟେ ଇକ୍ୱେସନ୍ ମୁଁ ବାହାର କରିଦେଲି। କ'ଣଟା କଲି? ଏ ଇକ୍ୱାଲ୍ ଟୁ ବି କରିଦେଲି। ତାପରେ କ'ଣ କରିଦେବା? ଏ ଇକ୍ୱାଲ୍ ଟୁ ସି କରିଦେବା। ଗୋଟେ ଇକ୍ୱାଲ୍ ଟୁ ବି କଲେ ଆଉ ଗୋଟେ ଏ ଇକ୍ୱାଲ୍ ଟୁ ସି କରିଦେବି। ଦେଖ ନେକ୍ସଟ ଇକ୍ୱେସନ୍ ମୁଁ କେମିତି ବାହାର କରୁଛି, କେତେ ସହଜ। ଦେଖ, 4x minus y is equal to y plus 2 କରିଦିଅ ପିଲେ। 4x minus y ପୁଣି ଏପଟକୁ ନେଇ ଆସ, minus y minus 2 is equal to 0। କେତେ ହେଇଗଲା? 4x minus 2y minus 2 is equal to 0। ଦେଖିଲ, ସେକେଣ୍ଡ ଇକ୍ୱେସନ୍ ମିଳିଗଲା ଆମକୁ, ମିଳିଗଲା, ସରିଲା। ତାହେଲେ ଆମର ଆଉ କିଛି ଅଛି? ଦୁଇଟା ସଲ୍ଭ କରିପାରିବ ତମାନେ, ହଁ ନା ନାହିଁ?
ସଲ୍ଭ କରିପାରିବ? ଓକେ, କ'ଣ କରିବ? କୌଣସି ପଦ୍ଧତିର ସମାଧାନ କର ତୁମେ, ପ୍ରତିକଳ୍ପନ କର, ଅପସାରଣ କର, ବଜ୍ର ଗୁଣନ କର, କିଛି ବି କର। ଏକ୍ସ ଆଉ ୱାଇକୁ ସମାନ କରିବ, ଯେଉଁଟା ତୁମ ଇଚ୍ଛା। ସପୋଜ ଏଠି ଜଣେ କହିଲା ମୁଁ 2 ଗୁଣିଦେବି, ୱାଇ ୱାଇ କାଟିଦେବି, ତାପରେ ଏକ୍ସ ବାହାର କରିବି, କର। ମୁଁ ଦୁଇଟା ଇକ୍ୱେସନ୍ ଲେଖିଦେଲି, ତୁମେମାନେ ଏବେ ସଲ୍ଭ କରିବ। ହେଲା, ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବ। ତାହେଲେ ବାହୁଦ୍ୱୟର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ କ'ଣ ହେବ? ଗୋଟେ ହେବ ନା ନାଇଁ? ଠିକ୍ ଅଛି, ନେକ୍ସଟ ଦେଖା ପିଲେ, ABCD ଆୟତକ୍ଷେତ୍ରର AB equal to, ଏଠି କ'ଣ କରିବ ପିଲେ ଦେଖ, ବାହୁର ଦୈର୍ଘ୍ୟ ତୁମକୁ ପଚାରିଛି, ତାହେଲେ ସବୁଗୁଡ଼ା ଦେଖିବ ସମାନ ହେବ। ଏକ୍ସ ପ୍ଲସ୍ 4 ତୁମର ଯେତିକି ବାହାରିବ, 4x minus Y ବି ସେତିକି ବାହାରିବ, ୱାଇ ପ୍ଲସ୍ 2 ବି ସେତିକି ବାହାରିବ। କ'ଣ ପାଇଁ? କାହିଁକି ନା ସମସ୍ତଙ୍କର ସମାନ ଦୈର୍ଘ୍ୟ ସମାନ ନା ସମବାହୁର। କରିକି ଦେଖିବ କି ତିନିଟା ଯାକର ଭ୍ୟାଲ୍ୟୁ ସେମ୍ ହିଁ ବାହାରିବ। ବାହୁର ଦୈର୍ଘ୍ୟ ଏତିକି ସେଣ୍ଟିମିଟର କହିକି ଲାଷ୍ଟକୁ ଲେଖିବ। ହେଲା, ଏକ୍ସ ୱାଇର ଭ୍ୟାଲ୍ୟୁ ପକେଇବ, ଏକ୍ସ ପ୍ଲସ୍ 4 ବାହାର କରିଦେବ, 4x minus Y ବାହାର କରିଦେବ, ୱାଇ ପ୍ଲସ୍ 2 ବାହାର କରିଦେବ, ତିନିଟା ଯାକ ନା ଆମର ପିଲେ ସମାନ ବାହାରିବ। ବୁଝୁଛ କ'ଣ କହୁଛି? ଓକେ, ନେକ୍ସଟ ଦେଖିବା ଚାଲ। ABCD ଆୟତକ୍ଷେତ୍ରରେ, ଆୟତକ୍ଷେତ୍ର ଦେଇଛି, ସରିଲା, କାଟିଦେବା ଗୋଟେ ଆୟତକ୍ଷେତ୍ର। ଆମେ ଜାଣିଛୁ ଆୟତକ୍ଷେତ୍ର କହିଲେ କ'ଣ ବୁଝୁ ଆମେ, ହଁ ନା ନାଇଁ? ଦୈର୍ଘ୍ୟ ସମାନ, ପ୍ରସ୍ଥ ସମାନ ହେଇଥିବ। ଏଇଟାଟି ଏଠି ତାହେଲେ କ'ଣ? AB equal to CD, ହଁ ନା? ଆଉ କ'ଣ? BC is equal to AD, ଏଇଟା ଥାଏ ଏଠି ପିଲେ, ହଁ ନା ନାଇଁ? ୟେସ୍। ତାହେଲେ କ'ଣ କରିବା ଦେଖ, ABCD ଆୟତକ୍ଷେତ୍ରରେ AB ଦେଇଛି 3x plus y centimetre, BC କ'ଣ ଦେଇଛି? 3x plus 2 centimetre. ମୁଁ ଭାବୁଛି ମୁଁ ଏମିତି ଲେଖିଦେଲେ ନା ମ୍ୟାକ୍ସିମମ୍ ପିଲା ତମମାନେ ଏବେ କରିପାରିବ, ହଁ ନା ନାଇଁ? ସମସ୍ତେ ବହୁତ ଭଲରେ ପଢ଼ୁଥିବ, ଆରାମସେ କରିଦେବ ଏବେ। ତାହେଲେ AD କେତେ ଦେଇଛି? AD ଦେଇଛି ଆମର y plus 3, ହଁ ଠିକ୍। ତାହେଲେ ଏବେ କ'ଣ କରିବା? କ'ଣ କରିବା? ଭେରି ଗୁଡ୍, ଲେଖିଦିଅ ତାହେଲେ AB is equal to CD। ଆମେ ଜାଣିଛୁ କ'ଣ? AB is equal to CD। ଲେଖିଦିଅ, AB କେତେ ଦେଇଛି? 3x plus y is equal to CD କେତେ ଦେଇଛି? 3x minus, sorry, 2y, 3y minus 2x ଦେଇଛି, ହଁ ନା? X y ସମାନ କରିଦିଅ, ସରିଲା କଥା। ତାହେଲେ କ'ଣ ହେବ? 3x ଅଛି, ପ୍ଲସ୍ 2x କରିଦିଅ, ହଁ ନା? ଗୋଟେ ସାଇଡ଼କୁ ନେଇ ଆସିବ, ପ୍ଲସ୍ ୱାଇ ଅଛି, ମାଇନସ୍ 3y କରିଦେବ, is equal to 0 ହେଇଯିବ ଟି। ତାହେଲେ ଦେଖ ପିଲେ କ'ଣ କରିବା? 3x plus 2x 5x, ଏଠି କ'ଣ ଅଛି? ମାଇନସ୍ 2y, ଏଇଟା ନା, is equal to 0। ତାହେଲେ ଏଇଟା ହେଇଗଲା ଆମର ଫର୍ଷ୍ଟ ଇକ୍ୱେସନ୍, ଗୋଟେ ଇକ୍ୱେସନ୍ ଆମେ ପାଇଗଲେ। C1, ଯେଉଁଠି C1 କିଛି ନାହିଁ ମାନେ କେତେ ଅଛି? 0 ଅଛି, ହଁ ନା ନାଇଁ? ଓକେ, ତାହେଲେ ସେକେଣ୍ଡ ଇକ୍ୱେସନ୍ କେମିତି ବାହାର କରିବା ପିଲେ? କ'ଣ କରିବା? BC equal to AD କରିଦିଅ। BC କେତେ ଦେଇଛି? 3x plus 2 is equal to AD କେତେ ଅଛି? Y plus 3। AD ଯାହା DA ସେଇଆ ନା ନାଇଁ? 3x minus y plus 2 minus 3 is equal to 0, ଏତିକି ହବଟି। ଗୋଟେ ସାଇଡ଼କୁ ନେଇ ଆସ ସବୁ, ତାହେଲେ 3x minus y minus 1 is equal to 0 ପାଇଗଲେ ଆମେ ସେକେଣ୍ଡ ଇକ୍ୱେସନ୍ ହେଇଯିବ। ଭେରି ଗୁଡ୍, ଭାବୁଛି ଏବେ ତମେ ସମସ୍ତେ କରିଦେବ। ଏଠି ଦେଖ, ତମେ କନଫ୍ୟୁଜ୍ ହେବନି କି ଏଠି C1 କେତେ କହିକି। C1 ଯଦି କିଛି ନାହିଁ ଆମର ନମ୍ବର ପିଲେ, ତାହେଲେ କ'ଣ ପକେଇବା ଆମେ? 0 ପକେଇବା, କାହିଁକିନା ପ୍ଲସ୍ 0 କରିଦେଲେ ଆମର କିଛି ଫରକ ପଡ଼େନି ନା, ଶୂନରେ ଯାହା ମିଶିଲେ ସେଇ ସଂଖ୍ୟା, ହଁ ନା ନାଇଁ? ସେଇଟା ହିଁ। ତାହେଲେ C1 କେତେ ନେଇଯିବା ଏଠି? 0 ନେଇଯିବା। ତମମାନେ ଯଦି କହିବ ମୁଁ ବଜ୍ର ଗୁଣନ କରିବି, କ'ଣ C1 0 ପକେଇକି କରିପାରିବ, ହଁ ନା? ଓକେ, କାହିଁକି ଦେଖ ଏଠି କିଛି ଆମର ସଂଖ୍ୟା ନାହିଁ, ଏକ୍ସ ୱାଇ ଏକ୍ସ ୱାଇରେ ହିଁ ଅଛି, ହଁ ନା ନାଇଁ ପିଲେ? ଏ ବି ଆଉ ସି ଡିରେ କିଛି ସଂଖ୍ୟା ନାହିଁ ଆମ ପାଖରେ। ଓକେ, ଠିକ୍ ଅଛି, ଚାଲ ନେକ୍ସଟକୁ ଯିବା। ତାହେଲେ ତମମାନେ ସମାଧାନ କରିବ ନିଜେ ନିଜେ। ଭେରି ଗୁଡ୍, ନେକ୍ସଟ ଚାଲ ଯିବା। ଇକ୍ୱେସନ୍ ଲେଖିଦେବି ମୁଁ, ତମମାନେ ସଲ୍ଭ କରିବ। ଓକେ ପିଲେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ମନେ ପକେଇଲ, ମୁଁ ଦୁଇ ଅଙ୍କ ବିଶିଷ୍ଟର ଗୋଟେ ଅଲରେଡ଼ି ସଲ୍ଭ କରିଥିଲି ପୂର୍ବ କ୍ଲାସ୍ରେ, ହଁ ନା ନାଇଁ? କରିଥିଲି ଟି? ଓକେ, ତାହେଲେ ଦେଖ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ ଆମେ ନେଇଗଲେ ଏକ୍ସ ୱାଇ। ଓକେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଆମେ କେମିତି ଲେଖିପାରିବା? 10x plus Y ଲେଖିପାରିବି ନା ନାଇଁ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଏଇଟା ଟି 10x plus Y, ଯେମିତି ଆମେ 74କୁ ଲେଖୁଛୁ କ'ଣ? 10 into 7 plus y ଯେ କେତେ? 4। ଏମିତି ଆମେ ଲେଖିପାରୁନା? 74କୁ 25 ମନେକର ଲେଖିଲେ ଆମେ 25 ଯେ କେତେ? 10 into 2 plus 5। Suppose ଜଣେ ଲେଖିଲା 55। କେତେ ଲେଖିପାରିବ? 10 into 5 plus 5, ହଁ ନା ନାଇଁ? ତାହେଲେ ସେମିତି ଲେଖିଲେ 10x plus y। ଯଦି ତାର ଅଙ୍କ ଦ୍ୱୟର ସ୍ଥାନ ବଦଳେଇ ଦେଉଛି ମୁଁ, ତାହେଲେ ବଦଳେଇ ଦେଲେ କ'ଣ ହେବ? ୱାଇ ଏକ୍ସ ହେଇଯିବ, ହଁ ନା ନାଇଁ ପିଲେ? ତାମାନେ ୱାଇ ଏକ୍ସ ମାନେ କ'ଣ? 10y plus x, ହଁ ଟି? 10y plus x। ତାହେଲେ ଯେଉଁ ସଂଖ୍ୟା ମିଳିବ, ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମର ଅଛି 10x plus y, ତାକୁ ବଦଳେଇ ଦେଲେ ଯେଉଁ ସଂଖ୍ୟା ମିଳିବ, କେଉଁ ସଂଖ୍ୟା ମିଳିଲା ଆମକୁ? 10y plus x ମିଳିଲା। ତାହେଲେ ଯେଉଁ ସଂଖ୍ୟା ମିଳିବ ସେହି ଦୁଇଙ୍କର ଯୋଗଫଳ କେତେ ହେଉଛି? 99 ଦେଇଛି, ହଁ ନା? ତାହେଲେ କ'ଣ ଦେଇଛି? 10x plus y plus କ'ଣ? 10y plus x is equal to କେତେ? ଦୁହିଁଙ୍କର ଯୋଗଫଳ କେତେ? Is equal to 99 ହବ। ଦେଖିଲ, କରିଦେଲ। ତାହେଲେ ଗୋଟେ ଇକ୍ୱେସନ୍ ଆମେ ପାଇଗଲେ। ଅଙ୍କ ଦ୍ୱୟର ଅନ୍ତର ଦେଇଛି କେତେ ଦେଖ। ଆଉ ଗୋଟେ ଇକ୍ୱେସନ୍ ତ ବହୁତ ଇଜି ଅଛି। ଅଙ୍କ ଦ୍ୱୟର ଅନ୍ତର ମାନେ x minus y is equal to 3, ହଁ ନା ନାଇଁ? ଓକେ, ଏଇଟାକୁ ତାହେଲେ କରିଦେବା ଆମେ 10x plus x ଯେ କେତେ? 11x plus 11y। ଦେଖ ହେଇଗଲା। ମାଇନସ୍ 99 କରିଦିଅ, is equal to 0, ହଁ ନା ନାଇଁ? 11 ଯଦି ତମେ କମନ୍ ନେଇଯାଉଛ, 11 କମନ୍ ନେଇଗଲେ କେତେ ହେବ? ନେଇଯାଅ, x plus y minus 9 ନା is equal to 0। ତାହେଲେ 11କୁ ଏଠି ଡିଭାଇଡ୍ କରିଦିଅ, 0 ହେଇଯିବ। ତାହେଲେ x plus y minus 9 is equal to 0। ତାହେଲେ ଫର୍ଷ୍ଟ ଇକ୍ୱେସନ୍ ଆମେ ପାଇଗଲେ x plus y minus 9 is equal to 0। Only difference is କି ଆମକୁ ଭାବିକି ନା ଆମକୁ ଲେଖିବାକୁ ପଡ଼ିବ, ଖାଲି ସେଟା ଭାବିକି ଇକ୍ୱେସନ୍ ଲେଖିବାକୁ ପଡ଼ିବ। ଆଉ ଇକ୍ୱେସନ୍ ସଲ୍ଭ ତ ଆମେ ଅଲରେଡ଼ି ଜାଣିଛେ, ବହୁତ ଜିନିଷ କରିଛେ ଇକ୍ୱେସନ୍ ସଲ୍ଭ କରିବା ପାଇଁ, ନୁହେଁ? ତାହେଲେ ଇକ୍ୱେସନ୍ 1 ପାଇଲେ ଏତିକି। ଇକ୍ୱେସନ୍ 2 କେମିତି ଲେଖିବା? ଅଙ୍କ ଦ୍ୱୟର ଅନ୍ତର ଅଲରେଡ଼ି ଦେଇଛି ଆମକୁ। ଅଙ୍କ ଦ୍ୱୟର ଅନ୍ତର କେତେ ଦେଇଛି? 3 ଦେଇଛି। ତାମାନେ କ'ଣ? X minus y is equal to 3। Equation 2 କେତେ? 3 ହେଲା ନା? ହବ ଏବେ x minus y is equal to 3 ଦେଇଛି, x plus y minus 9 is equal to 0 ଦେଇଛି। ଏଠି ୟାର ମାନେ କ'ଣ? ତମେ ଏମିତି ବି କରିପାରିବ, x minus y minus 3 is equal to 0, ହଁ ନା ନାଇଁ? ଏଟାକୁ ବି ଲେଖିପାରିବ, ୟାର ମିନିଂ ଏଇଟା ନା। ସଲ୍ଭ କରିଦେବ, ହବ ଟି? ଠିକ୍ ଅଛି। ମାଇନସ୍ କରିଦେଲେ କ'ଣ ହେଇଯିବ? ଏକ୍ସ ଏକ୍ସ କଟିଯିବ, और ଯଦି ପ୍ଲସ୍ କରିବ ୱାଇ ୱାଇ କଟିଯିବ। ବାହାର କରିବ ତମାନେ, ହେଲା ଏଟା। ଠିକ୍ ଅଛି, ଭାବୁଛି ତମେମାନେ କରିପାରିବ, ସଲ୍ଭ କରିବା। ନେକ୍ସଟ ଚାଲ ଦେଖିବା କ'ଣ ଦେଇଛି। ଠିକ୍ ଅଛି, ଗୋଟିଏ ଭଗ୍ନାଂଶ ଦେଇଛି ପିଲେ। ଭଗ୍ନାଂଶ ମାନେ କ'ଣ? ଫର୍ଷ୍ଟ ଲେଖିଦେବ କି ଭଗ୍ନାଂଶ କ'ଣ? ଭଗ୍ନାଂଶ କ'ଣ? ଏକ୍ସ ୱାଇ, ହଁ ନା? ଏକ୍ସଟା ହେଲା କ'ଣ? ଲବ, ୱାଇଟା ହେଲା ହର। ଯେଉଁଟା ଦେଇଛି ଫାର୍ଷ୍ଟ ଆମେ ତାକୁ ଏକ୍ସ ଆଉ ୱାଇ ଫର୍ମରେ ଲେଖିଦେବା, ତାହେଲେ ଆମକୁ ସୁବିଧା ହେବ, ଇଜିଲି କରିଦେବା, ହଁ ନା? ଓକେ, ଭଗ୍ନାଂଶ ଦେଲା ଏକ୍ସ ବାଇ ୱାଇ। ତାହେଲେ ମୁଁ କ'ଣ କରିବି ଦେଖ ଏବେ, କିଏ କହିପାରିବ? ଲବ ଓ ହରରେ 2 ଯୋଗ କଲେ, ଦେଖ କ'ଣ ଦେଇଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ଭଗ୍ନାଂଶଟା ଆମେ ଲେଖିଦେଲେ ତାହେଲେ ଏକ୍ସ ପ୍ଲସ୍ ୱାଇ, 2 ଯୋଗ କରିବା କେଉଁଥିରେ? ଲବ ଆଉ ହର, ତାହେଲେ ଯୋଗ କରିଦିଅ x plus 2 divided by y plus 2। ଦେଖ 2 ଯୋଗ କଲେ, ଦୁଇଟା ଯାକରେ 2 ଯୋଗ କରିବ, ତାହା 9 ବାଇ 11 ହୁଏ, ହଁ ନା ନାଇଁ? ତାହେଲେ କେତେ ହେଉଛି? 9 by is equal to 9 by 11 ହେଇଯିବ। ଏଟାକୁ ତମେମାନେ ସଲ୍ଭ କରିପାରିବ। ଗୋଟେ ଇକ୍ୱେସନ୍ ପାଇଗଲେ ତାହେଲେ ତମେମାନେ କ'ଣ କରିବ? 9 into y plus 2 is equal to 11 into x plus 2। Okay, 9y plus 9 ଦୁଗୁଣେ 18 is equal to 11x plus 22 ହବଟି। ଗୋଟେ ସାଇଡ଼କୁ ନେଇ ଆସିବ, ତାହେଲେ କ'ଣ କରିବ? 9y plus 18 minus 11x minus 22 is equal to 0। କେତେ ହେଇଯିବ ଦେଖିଦିଅ। ଯଦି ମୁଁ ଏଥିରୁ ମାଇନସ୍ କମନ୍ ନେଇଗଲି, ସବୁଗୁଡ଼ା କ'ଣ ହେଇଯିବ? ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ତାହେଲେ ଆମର ହେଇଯିବ 11x କେତେ ହେଇଯିବ ଦେଖ ପିଲେ, 11x minus 9y ହେଇଯିବ। 18 ଅଛି ମାଇନସ୍ 22 କେତେ ହେଉଥିଲା? ମାଇନସ୍ 4 ହେଉଥିଲା ନା? ତାହେଲେ ମାଇନସ୍ 4ରୁ ଯଦି ମୁଁ ମାଇନସ୍ କମନ୍ ନେଇଛି କେତେ ହେଇଯିବ? ପ୍ଲସ୍ 4 ହେଇଯିବ ନା? ମୁଁ କ'ଣ କହୁଛି ବୁଝୁଛ? ଫାର୍ଷ୍ଟ ନା ୟାକୁ ଇଏ କରିକି ଲେଖିଦେଲ, କେତେ ହେଲା ଆମର? ମାଇନସ୍ 4 ହେଲା। ତାହେଲେ ପ୍ଲସ୍ 9y ଅଛି, ମାଇନସ୍ 9y ଲେଖିଲି, ମାଇନସ୍ 11x ଅଛି, ପ୍ଲସ୍ 11x ଲେଖିଲି, ହଁ ନା? ତାପରେ ମାଇନସ୍ 4 ଥିଲା, କ'ଣ ହେବ? ପ୍ଲସ୍ 4 ହେଇଯିବ। ତାହେଲେ ଆମେ ପାଇଗଲେ ଫାର୍ଷ୍ଟ ଇକ୍ୱେସନ୍, ଏଇଟା ପାଇଗଲେ ଏକ୍ସ ୱାଇ ଫର୍ମରେ ପାଇଗଲେ ନା? ଓକେ, ଦେଖିଦେଲେ ଆମେ ଇକ୍ୱେସନ୍ 1। ସେକେଣ୍ଡ ଦେଖିବା ତାହେଲେ କ'ଣ ଦେଇଛି ଆମକୁ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ ଦେଇଛି, ଇଣ୍ଟରେଷ୍ଟିଂ ବହୁତ ଏଗୁଡ଼ା ପିଲେ, ତମେମାନେ କରିବ ନା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଗୁଡ଼ା, ମଜା ଲାଗେ କରିବାକୁ ଏ ଅଙ୍କ ଗୁଡ଼ାକ, ନୁହେଁ? ଓକେ, ଲବ ଓ ହରରେ 3 ଯୋଗ କଲେ, ଫାର୍ଷ୍ଟ 2 ଯୋଗ କରିବାକୁ ଦେଇଥିଲା ନା, ତାପରେ କ'ଣ ଦେଇଛି? ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତାହେଲେ ଯୋଗ କରିଦିଅ, x plus 3 by y plus 3 is equal to କେତେ? 5/6। ତାକୁ ବି ସେମିତି ସଲ୍ଭ କରିଦେବ, କେତେ ହେଇଯିବ ଏଇଟା ପିଲେ? 6ରେ x plus 3 ଗୁଣିବା, ତାହେଲେ କେତେ ହେଇଯିବ? 6x plus 6 3 18 is equal to 5y plus 5 3 15 ହେଇଯିବ ଟି। ଭେରି ଗୁଡ୍, ସମସ୍ତେ କରିପାରୁଥିବ ମୋତେ ଲାଗୁଛି। Minus 5y plus 18 minus 15 ଯେ କେତେ? 3 ନା? ଠିକ୍ ଅଛି, ମାଇନସ୍ କମନ୍ ନେଇଯାଅ, ତାହେଲେ ଏଇଟା କେତେ ହେଇଗଲା? ଟୋଟାଲଟା ପ୍ଲସ୍ 3 ହେଇଗଲା। ମୁଁ ଲେଖିଦେଲି 6x minus 5y plus 3 is equal to 0 ହେଇଗଲା। ତାହେଲେ ଏଥିରେ ଆମକୁ ମାଇନସ୍ କମନ୍ ନେବାକୁ ପଡ଼ିଲାନି, କାହିଁକି? କାହିଁକି ନା ଏକ୍ସଟା ଏଠି ପ୍ଲସ୍ ଅଛି, ସେଠି କ'ଣ ଥିଲା ପିଲେ ଦେଖିଲ? ଏକ୍ସଟା ମାଇନସ୍ କରିକି ରଖିଥିଲେ, ସେଇଥିପାଇଁ ପ୍ଲସ୍ କଲେ, ହଁ ନା ନାଇଁ? ଓକେ, ଠିକ୍ ଅଛି, ହେଇଗଲା ଆମର। ତାହେଲେ ଏଇଟା ହେଲା ଆମର ସେକେଣ୍ଡ ଇକ୍ୱେସନ୍, ବୁଝିହେଲା? ଠିକ୍ ଅଛି, ତାହେଲେ ଦୁଇଟା ଯାକକୁ ନେଇକି ତୁମେ ସଲ୍ଭ କରିପାରିବ, is equal to 0 ଟୋଟାଲଟା। ଏଇଟା ହେଲା ଆମର ସେକେଣ୍ଡ ଇକ୍ୱେସନ୍, ଦୁଇଟା ଯାକ ସଲ୍ଭ କରିପାରିବ ତୁମମାନେ ଏବେ। ଓକେ, ଦେଖ ପିଲେ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଭାବୁଛି ତୁମମାନେ ଏଇଟା ଟିକେ ମନ ଦେଇକି ଟିକେ ଶୁଣିବ ମୁଁ କ'ଣ କହୁଛି। ଓକେ ପିଲେ, କ'ଣ ଦେଇଛି? ଆୟ ଓ ବ୍ୟୟର ଅନୁପାତ। ତମାନେ ଆୟ ବ୍ୟୟ କହିଲେ କ'ଣ ବୁଝାଅ? ସଞ୍ଚୟ ଆମେ କାହାକୁ କହୁ? ଆୟ ମାନେ କ'ଣ? ଯେତିକି ଆମେ ଇନକମ୍ କରୁ ନା, ବ୍ୟୟ ମାନେ ଯେତିକି ଆମେ ଖର୍ଚ୍ଚ କରୁ, ହଁ ନା ନାଇଁ? ସଞ୍ଚୟ କ'ଣ? ଯେତିକି ଆମେ ସେଭିଂ କରୁ ତାକୁ ଆମେ ସଞ୍ଚୟ କହୁ ନା। ସଞ୍ଚୟ କାହା କେମିତି ଆମେ ଜାଣୁ? ଆୟ ଯେତିକି କଲେ, ଯେତିକି ଆମେ ରୋଜଗାର କଲେ ଆଉ ଯେତିକି ଖର୍ଚ୍ଚ କଲେ, ମଝିରେ ଯାହା ରହିଲା ତାକୁ ଆମେ ସଞ୍ଚୟ କହୁ ନା। ରୋଜଗାର ମାଇନସ୍ ଖର୍ଚ୍ଚ, ହଁ ନା ନାଇଁ? ତାକୁ ଆମେ ସଞ୍ଚୟ କହୁ, ଯେତିକି ଆମ ପାଖରେ ରହିଲା ବଳକା। ତାହେଲେ ଆମେ ଫାର୍ଷ୍ଟ ଦେଖିଦେବା କି ସଞ୍ଚୟ ମାନେ କ'ଣ। ସଞ୍ଚୟର ମାନେ କ'ଣ? ଆୟ ମାଇନସ୍ ବ୍ୟୟ, ହଁ ନା ନାଇଁ? ଏଟାକୁ ଆମେ ସଞ୍ଚୟ କହୁ। ଠିକ୍, ଖର୍ଚ୍ଚ କରିସାରିଲା ପରେ ଯେତିକି ପଇସା ରହିଲା ତାକୁ ଆମେ ସଞ୍ଚୟ କହୁ, ସିମ୍ପଲ୍ ଜିନିଷ। ଠିକ୍ ଅଛି, ତାହେଲେ ଦେଖ, ଏ ଓ ବି ର ଆୟର ଅନୁପାତ ହେଉଛି କେତେ? 8:7। 8:7 ମାନେ ପିଲେ କ'ଣ କିଏ କହିବ? 8:7 ର ମାନେ ହେଉଛି 8/7, ହଁ ନା ନାଇଁ? ଓକେ, ସେମିତି 9:16 ଦେଇଛି, ତାର ମିନିଂ କ'ଣ? ସରି, 19 ଇଣ୍ଟୁ 16, ତାହେଲେ 19/16 ତାର ମିନିଂ, ହଁ ନା ନାଇଁ? ଓକେ, ତାହେଲେ ଉଭୟେ 1550, ସରି, 1250 ଟଙ୍କା ସେଭ୍ କରନ୍ତି, ସଞ୍ଚୟ କରନ୍ତି ଦୁଇ ଜଣ ଯାକ। ଏ ବି ସେଭ୍ କଲା 1250, ବି ବି ସେଭ୍ କଲା 1250, ହେଲା। ଦେଖ ତାହେଲେ କ'ଣ ଦେଇଛି ଏଠି। ସପୋଜ ଆମେ ଏ ର ଆୟକୁ ନେଇଗଲେ କେତେ? ଏକ୍ସ ନେଇଗଲେ, ଏ ର ଆୟକୁ ନେଇଗଲେ ଏକ୍ସ, ବ୍ୟୟକୁ ନେଇଗଲେ ୱାଇ ନେଇଯାଅ। ତାହେଲେ ଜଣଙ୍କର ଯଦି ଆମେ ଆୟ ବ୍ୟୟ ଦୁଇଟା ଯାକ ଜାଣିଦେଲେ, ତାହେଲେ ସେଇ ଆକର୍ଡ଼ିଂଲି ଆମେ ବାହାର କରିଦେବା ଆଉ ଜଣଙ୍କର, ହଁ ନା ନାଇଁ? ଓକେ, କାହିଁକିନା ଆମକୁ ଅନୁପାତ ଦେଇଛି ଅଲରେଡ଼ି। ସପୋଜ ମୁଁ ନେଇଗଲି ପିଲେ ଏ ର ଆୟ କେତେ? ଏ ନେଲି, ହେଲା। ବ୍ୟୟ କେତେ ନେଲି? କେତେ ନେଲି ମୁଁ? ବି ନେଲି, ସରି, ଏକ୍ସ ୱାଇ ନେଉଛେ ପରା ଆମେ, ଏକ୍ସ ଆଣ୍ଡ ୱାଇ ନେଲି। ଏ ର ଆୟ ନେଲି ଏକ୍ସ, ବ୍ୟୟ ନେଲି କେତେ? ୱାଇ। ଯେଉଁଟା ନେଉଛ ସେଇଟା ନେବ। ଏ ବି ଯଦି ରଖିବ ତୁମକୁ ସେଇ ଅନୁସାରେ ବାହାର କରିବାକୁ ପଡ଼ିବ, ଏ ବି କରିକି ଯେମିତି ଏକ୍ସ ୱାଇ କରୁଛ। ଠିକ୍ ଅଛି, ଏ ର ଆୟ ହେଲା ଏକ୍ସ, ବି ର ବ୍ୟୟ ହେଲା କେତେ? ୱାଇ, ହଁ ନା? ଦେଖ ତାହେଲେ କ'ଣ କରିପାରିବା ଆମେ ପିଲେ। ଯଦି ମୁଁ ତମମାନଙ୍କୁ କହିବି କେମିତି ବାହାର କରିବ, ଦେଖ ପିଲେ କ'ଣ କରିବା ଆମେ। ଏ ବାଇ କ'ଣ ହେଇଯିବ? ବି। ଯଦି ମୁଁ ବାହାର କରିବି ଏ ବାଇ ବି କେତେ ଦେଇଛି ଦେଖ ଏଠି ଆୟର ଅନୁପାତ କେତେ ଦେଇଛି ଦେଖିଲ, ଏ ର ଆୟ ଡିଭାଇଡେଡ଼ ବାଇ ବି ର ଆୟ। ତ ମୁଁ କହିଲି 8/7 ର ମାନେ କ'ଣ? 8:7, ସେମିତି ଲେଖୁନା। ତାହେଲେ ମୁଁ ଯଦି ଆୟକୁ କରିବି ଗୋଟେ, ବ୍ୟୟକୁ ଅଲଗା ଗୋଟେ କରିବି, ତାହେଲେ ଦେଖ ଏ ର ଆୟ ବାଇ ବି ର ଆୟ ର ରେସିଓ କେତେ ଦେଇଛି ଆମକୁ? 8/7, ହଁ ନା? ଏ ର ଆମେ ଜାଣିଲେ କେତେ? ଏକ୍ସ, ହଁ ନା ନାଇଁ? ଏ ର ଆୟ କେତେ? ଏକ୍ସ ଜାଣିଲେ। ଏଇଟା ମୁଁ ଆୟ ବାହାର କରୁଛି, ଆୟ ବାହାର କରୁଛି। ତାହେଲେ ଦେଖ ଏ ର ଆୟ ଅଛି ଏକ୍ସ, ତାହେଲେ X by B is equal to 8/7। ତାହେଲେ ବି ର ଆୟ କେତେ ହେବ? ତାହେଲେ ବି କେତେ ବାହାରିବ ଆମର? ତାହେଲେ ବି ର ଆୟ is equal to କେତେ ହେବ ଦେଖିଲ? 7/8 ଏକ୍ସ ହେବ, ହଁ ନା ନାଇଁ? 7/8 ଏକ୍ସ ହେଲା।
ସେମିତି ବ୍ୟୟ ବାହାର କରିଦିଅ। ବ୍ୟୟ କେମିତି ବାହାର କରିବ? ବ୍ୟୟ କେତେ ଅଛି ଆମେ ଜାଣିଛୁ, ୱାଇ ନେଇଛୁ, ଖାଲି ଏକ୍ସ ଜାଗାରେ ୱାଇ ପକେଇଦେବ। ତାହେଲେ ୱାଇ ବାଇ ଲେଖିଦିଅ। ତାହେଲେ ବିର କେତେ ହେଇଯିବ? 19:16 ଅଛି, ତାହେଲେ 16 ବାଇ 19 ହେଇଯିବ ୱାଇ, ହଁ ନା ନାଇଁ? ଲେଖିଦିଅ ତାହେଲେ ବିର ବ୍ୟୟ is equal to ସେମିତି y by b is equal to କେତେ ଅଛି? 19 ବାଇ 16। ତାହେଲେ ଆମକୁ ବାହାର କରିବାର ଅଛି ବି, ତାହେଲେ କେତେ ହେଇଯିବ ଦେଖିଦିଅ, 16 ବାଇ 19 କ'ଣ ହେଲା? ୱାଇ ହେଇଗଲା ନା? ଏତିକି ହେଲା ଟି ବ୍ୟୟ। ତାହେଲେ ଦେଖ ପିଲେ, ଦୁଇଟା ଯାକର ବ୍ୟୟ ଆମେ ପାଇଗଲେ। ଏର ତ ଆମେ ଜାଣିଛେ ଏକ୍ସ ୱାଇ, ତାହେଲେ ବିର ପାଇଗଲେ କେତେ? 7 by 8 x, 16 by 19 y। ଦୁଇଟା ଯାକର ତାହେଲେ ବି ଇକ୍ୱେସନ୍ ଲେଖିପାରିବା ଆମେ, କାହିଁକିନା ଉଭୟ କେତେ କରନ୍ତି? 1250 ଟଙ୍କା ସଞ୍ଚୟ କରନ୍ତି। ତାହେଲେ ଆମେ କ'ଣ କରିବା? ଆୟ ମାଇନସ୍ ବ୍ୟୟ। ଆୟ କେତେ ଅଛି? ଏକ୍ସ, ଏ ର ମୁଁ ଲେଖୁଛି ଏଟା ଏ ର ଆୟ କେତେ? ଏ ର ସଞ୍ଚୟ ଲେଖିଲି। ଏ ର ସଞ୍ଚୟ କେତେ? ଏକ୍ସ ମାଇନସ୍ ୱାଇ, ହଁ ନା ନାଇଁ? ଏଠି ଏକ୍ସ ୱାଇ ହିଁ ନେଇଛେ, ତାହେଲେ ଆୟ ହେଲା ଏକ୍ସ, ବ୍ୟୟ ହେଲା ୱାଇ, ତାହେଲେ ମାଇନସ୍ କଲେ କେତେ ରହୁଛି ସଞ୍ଚୟ ତାର? 1250 ହେଲା। ତାହେଲେ ଏଇଟା ଗୋଟେ ଡାଇରେକ୍ଟ ଇକ୍ୱେସନ୍ ଦେଇଛି ଆମକୁ, ଅଲରେଡ଼ି ଡାଇରେକ୍ଟ ଇକ୍ୱେସନ୍ ପାଇଗଲେ। ଓକେ, ଏବେ ବି ର କେମିତି କରିବା? ବି ଆମେ ଅଲରେଡ଼ି ଜାଣିଛେ, ହଁ ନା ନାଇଁ? କ'ଣ ଅଛି ବି ର? 7 ବାଇ, ଆୟ କେତେ ଅଛି? 7 by 8 x minus 16 by 19 y is equal to କେତେ? 1250 ହେଇଗଲା। ଏକ୍ସ ୱାଇରେ ଦୁଇଟା ଯାକ ପାଇଗଲେ ଆମେ, ହଁ ନା ନାଇଁ? ତମମାନେ ଏବେ କ'ଣ କରିବ? କେଉଁ ବି ଗୋଟେ ପଦ୍ଧତି ନେଇକି ବାହାର କରିବ। ପ୍ରତିକଳ୍ପନ ନିଅ, ଅପସାରଣ ନିଅ, ବଜ୍ରଗୁଣନ ନିଅ। ବଜ୍ରଗୁଣନ ନେଇଯିବ, ଏଥିରେ ସହଜ ହେବ, କାହିଁକିନା ଏଥିରେ ଫ୍ରାକ୍ସନ୍ ଗୁଡ଼ାକ ଅଛି। 7 ବାଇ 8, ଆଉ ଟିକେ ବେଶୀ ଟିକେ ଗୁଣନ କରିବାକୁ ପଡ଼ିବ, ତ ତୁମେ କରିକି କରିବ। A1 B1 C1 ବାହାର କରିଦେବ, A2 B2 C2 ବାହାର କରିଦେବ, ବଜ୍ର ଗୁଣନ ପକାଇଦେବ। ଓକେ ପିଲେ, ଠିକ୍ ଅଛି। ତାହେଲେ ଭାବୁଛି ତମେମାନେ ଏଇଟା କରିପାରିବ। ଓକେ, ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ଦେଖ ପିଲେ। ଆୟତକ୍ଷେତ୍ର, ସେମ୍ ଜିନିଷ, ଆୟତକ୍ଷେତ୍ର କରିଦିଅ। ଆୟତକ୍ଷେତ୍ର ଆମେ ଜାଣିଛୁ। ସପୋଜ ମୁଁ ABCD ନେଇଗଲି, ABCD ହେଲା ପିଲେ। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ, ହଁ ନା? ଠିକ୍ ଅଛି। ଦେଖ, ଏଇଟା ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ, ଏଇଟା ପ୍ରସ୍ଥ। ତାହେଲେ ଦେଖ କ'ଣ ଦେଇଛି। ଏଇଟା ଆମର ଓରିଜିନାଲ ଆୟତକ୍ଷେତ୍ର, ଫାର୍ଷ୍ଟ ମୂଳ ଆୟତକ୍ଷେତ୍ର ଯେଉଁଟା। କ'ଣ ଦେଇଛି ପିଲେ ଦେଖ। ସପୋଜ ଆମେ ଏହାର ଦୈର୍ଘ୍ୟକୁ ନେଇଗଲେ ଏକ୍ସ, ପ୍ରସ୍ଥକୁ ନେଇଗଲେ ୱାଇ, ନେଇଯାଅ, ହେଇଯିବ। ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି ଏକ୍ସ, ପ୍ରସ୍ଥ ଦେଇଛି ୱାଇ, ଆମେ ନେଇଗଲେ, ହେଲା ପିଲେ। କ'ଣ କରିଛି ସେ? ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ କଲା। କ'ଣ କଲା? ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ କଲା। ଯଦି ମୁଁ କହିବି ତୁମକୁ ପିଲେ, ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ଆଉ ପ୍ରସ୍ଥ ୱାଇ ହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ ପିଲେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ହଁ ନା ନାହିଁ? ତାହେଲେ ଏକ୍ସ ୱାଇ ବର୍ଗ ମିଟର ଦେଇଛି ମାନେ, ମିଟର ଦେଇଛି ମାନେ କ'ଣ ହେବ? ବର୍ଗ ମିଟର ହେବ, ହଁ ନା ନାହିଁ? ବର୍ଗ ମିଟର ହେବ। ଲେଖିଦିଅ ତାହେଲେ। ତାହେଲେ ହେଲା ଆମର କେତେ? ଏକ୍ସ ୱାଇ ବର୍ଗ ମିଟର, ହଁ ନା ନାହିଁ? ଏକ୍ସ ୱାଇ ବର୍ଗ ମିଟର ବାହାରିଲା। ଆମକୁ ବାହାର କରିବାକୁ ଦେଇଛି ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାମାନେ କେତେ? ଏକ୍ସ ୱାଇ ଆମକୁ ବାହାର କରିବାକୁ ପଡ଼ୁଛି। ତାହେଲେ ଏକ୍ସ ବାହାର କରିବା, ୱାଇ ବାହାର କରିବା, ଗୁଣି ଦେଲେ ବାହାରି ପଡ଼ିବ ଆମର। ଦେଖିଦିଅ, ଇକ୍ୱେସନ୍ ଆମକୁ ବାହାର କରିବାର ଅଛି, ବସ୍ ସରିଲା, ଆଉ କିଛି ନାହିଁ। କ'ଣ କରିବା ପିଲେ? ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ କରିବ, ପ୍ରସ୍ଥ 2 ମିଟର କମ୍ କରିବ। ତାମାନେ କେତେ? ଏକ୍ସ ମାଇନସ୍ 2 ମିଟର ଅଧିକ, ତାମାନେ ଏକ୍ସ ପ୍ଲସ୍ 2, ହଁ ଟି? ଏକ୍ସ ପ୍ଲସ୍ 2 କଲି ମୁଁ ଦୈର୍ଘ୍ୟ। ପ୍ରସ୍ଥ କେତେ କରିବି? 2 ମିଟର କମ୍। ତାମାନେ ପ୍ରସ୍ଥ କେତେ ଅଛି? ପ୍ରଥମରୁ କେତେ ଅଛି? ୱାଇ ଅଛି। ତାହେଲେ 2 ମିଟର କମ୍ କଲେ ୱାଇ ମାଇନସ୍ 2, ହଁ ଟି? ମୁଁ ଏଠି ଇଣ୍ଟୁ କାହିଁକି ଦେଲି? କାହିଁକି ନା ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ ମୁଁ ଡାଇରେକ୍ଟ ଲେଖିଦେଲି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ is equal to କ୍ଷେତ୍ରଫଳ 28 ବର୍ଗ ମିଟର ବଢ଼ିଯାଏ। ତାମାନେ ଆମର ପ୍ରଥମରୁ କେତେ ଥିଲା? ଏକ୍ସ ୱାଇ ଥିଲା, ହଁ ନା? ବଢ଼ିଯାଏ, ତାମାନେ କେତେ? ସରି, 28 ବର୍ଗ ମିଟର କମିଯାଏ ଲେଖା ହେଇଛି ପିଲେ, କମିଯାଏ, ତାମାନେ ଏକ୍ସ ୱାଇ ମାଇନସ୍ 28, ହଁ ନା? ଯଦି ବଢ଼ିଯାଏ ଦେଇଥିବ ତାହେଲେ ପ୍ଲସ୍ କରିବ, କମିଯାଏ ଦେଇଥିବ ଯଦି ମାଇନସ୍ କରିବ। ସରିଲା। ତାହେଲେ ଏଥିରୁ ତୁମେ ମାନେ ବାହାର କରିପାରିବ, ହଁ ନା ନାଇଁ? X plus 2 into y minus 2 is equal to x y minus 28 ବାହାର କରିଦେବ ୟାକୁ ମଲ୍ଟିପ୍ଲାଏ କରିକି, ହେବ ନା? କେମିତି କରିବ? ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ଦେଖ ପିଲେ, ମୁଁ କରିଦେଉଛି। ଏକ୍ସ ୱାଇ, ଏକ୍ସରେ ୟାକୁ ଗୁଣିବ, ପୁଣି ଟୁରେ ୟାକୁ ଗୁଣିବ, ତାହେଲେ ଏକ୍ସ ୱାଇ ହେଇଗଲା ମାଇନସ୍ ଟୁ ଏକ୍ସ। ଏଠି କେତେ ଦେଖ, plus two y minus four is equal to x y minus 28 ହେଇଗଲାଟି। ଦେଖିଲ, ବାମ ପଟେ ଏକ୍ସ ୱାଇ, ଡାହାଣ ପଟେ ଏକ୍ସ ୱାଇ ଅଛି ନା ନାହିଁ? କଟିଗଲା। ତାମାନେ ଆମର ଏକ୍ସ ୱାଇ ଏକ୍ସ ୱାଇ କିଛି ରହିନି। ତାହେଲେ କେତେ ହେବ ଆମର? Minus two x plus two y minus four plus 28 ହେଇଯିବ ନା ଆରପଟକୁ ଗଲେ? ତାହେଲେ କେତେ ହେଇଯିବ ଆମର? ପ୍ଲସ୍ 28 ମାଇନସ୍ ଫୋର୍ ଯେ plus 24 is equal to 0। Minus common ନେଇଯାଅ, ତାହେଲେ two x minus two y minus 24 is equal to 0। ପାଇଗଲେ ଆମେ ଗୋଟେ ଇକ୍ୱେସନ୍ ପାଇଗଲେ ଏଠି। ୟେସ୍, ଇକ୍ୱେସନ୍ ୱାନ୍ ଦେଇଦେଲି ମୁଁ ୟାକୁ। ସେକେଣ୍ଡ ଇକ୍ୱେସନ୍ ବାହାର କରିବାର ଅଛି ଆମକୁ। ଦେଖ କ'ଣ ଦେଇଛି, ମାତ୍ର ଯଦି 1 ମିଟର କମ୍ କଲେ କାହାକୁ? ଦୈର୍ଘ୍ୟକୁ, ତାମାନେ ଏକ୍ସ ମାଇନସ୍ ୱାନ୍। ହଁ ଠିକ୍। ଆଉ କ'ଣ କଲେ? ପ୍ରସ୍ଥ 2 ମିଟର ଅଧିକା କରିଦେଲ, ପ୍ରସ୍ଥକୁ ବଢ଼େଇଦେଲ, ତାହେଲେ ଇଣ୍ଟୁ କରିଦେଉଛି ମୁଁ ଡାଇରେକ୍ଟ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯେ ଆମର କ୍ଷେତ୍ରଫଳ। ତାହେଲେ ଏକ୍ସ ମାଇନସ୍ ୱାନ୍ ଇଣ୍ଟୁ ପ୍ରସ୍ଥ 2 ମିଟର ଅଧିକ, ତାମାନେ y plus two is equal to କେତେ? କ୍ଷେତ୍ରଫଳ 33 ବର୍ଗମିଟର ବଢ଼ିଯାଏ, ତାମାନେ କେତେ? X y plus 33। ଲେଖିଦିଅ, x y plus two x, two into x minus y minus two is equal to x y plus 33 ହେଇଯିବ ଟି? କରିଦିଅ ଏବେ ତାହେଲେ। ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, କେତେ ହେଇଯିବ ଆମର? ଏକ୍ସ ୱାଇ ଏକ୍ସ ୱାଇ ଏପଟେ ଆମର କଟିଗଲା, କେତେ ରହିଲା? ଟୁ ଏକ୍ସ ମାଇନସ୍ ୱାଇ, ଦେଖିଦିଅ, ରହିଲା ଆମର two x minus y minus two minus 33 ଯେ କେତେ ହେବ? Minus 35 is equal to 0। ବାହାରିଗଲା ସେକେଣ୍ଡ ଇକ୍ୱେସନ୍। ତାହେଲେ ଫର୍ଷ୍ଟ ସେକେଣ୍ଡ ଦୁଇଟା ଯାକ ଇକ୍ୱେସନ୍ ଆମେ ପାଇଗଲେ। ଏବେ ମାନେ ତମମାନେ ସଲ୍ଭ କରିବ ନିଜେ ନିଜେ, ଏକ୍ସ ୱାଇ ବାହାର କରିଦେବ। ତାପରେ କ'ଣ କରିବ? କ୍ଷେତ୍ରଫଳ ମାଗିଛି, ତାମାନେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେମାନେ ସମସ୍ତେ ଜାଣିଛୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯେ କ୍ଷେତ୍ରଫଳ। ହଁ ଠିକ୍, ଠିକ୍ ଅଛି। ଓକେ ପିଲେ, ନେକ୍ସଟ ପଢ଼ିବା ତାହେଲେ କ'ଣ ଅଛି ଆମର। ନେକ୍ସଟ ଅଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। କିଛି ଏଥିରେ ମନେ ରଖିବାର ତୁମକୁ ନାହିଁ, ବାସ୍ ଟିକେ ଖାଲି ଦିମାଗ ଲଗେଇବାର ଅଛି କି କ'ଣ ଆମକୁ ଦେଇଛି ଆଣ୍ଡ କ'ଣ ମାଗିଛି। ଠିକ୍ ଅଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଦୁଇଟି ସଂଖ୍ୟାର ସମଷ୍ଟି ମାନେ କ'ଣ ପିଲେ? ଦୁଇଟା ସଂଖ୍ୟା ନେଇଯାଅ, X and Y, X and Y ନେଇଯାଅ। ତାମାନେ ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତାମାନେ କ'ଣ? ଏକ୍ସ ପ୍ଲସ୍ ୱାଇ ଦେଇଦେଲା କେତେ? 50। ଏଇଟା ତ ଗୋଟେ ଡାଇରେକ୍ଟଲି ହିଁ ଇକ୍ୱେସନ୍ ଦେଇଦେଲା ଆମକୁ, ମାନେ ନାଇଁ? ଆଉ କ'ଣ ଦେଇଛି? ବ୍ୟୁତ୍କ୍ରମ ମାନେ 1 by x plus 1 by y, 1 by x plus 1 by y is equal to କେତେ ଦେଲା? 1/12। ତମେ କହିବ କି ମ୍ୟାମ୍ ଏଇଟା କେମିତି କରିବୁ, 1 by x 1 by y ଦେଇଛି। ମନେ ପକା, ଆମେ ଏମିତିକା ବି ଗୋଟେ ଇକ୍ୱେସନ୍ କରିଛେ, ହଁ ନା ନାଇଁ? କ'ଣ କରିବ? ବହୁତ ଇଜି, ଉପରେ ନେଇଯିବ ଏକ୍ସ ୱାଇ ନେଇଗଲା ଲସାଗୁ, କ'ଣ କରିଦେଲେ ଉପରେ କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇ ହେଇଯିବ ନା ନାଇଁ? ୱାଇ ପ୍ଲସ୍ ଏକ୍ସ ମାନେ ମୁଁ ଏକ୍ସ ପ୍ଲସ୍ ୱାଇ ଲେଖିଦେଲି directly, is equal to 1/12। ମନେ ପଡ଼ୁଛି ଏବେ ଟିକେ ଟିକେ କେମିତି କରିଥିଲେ ଆମେ ପିଲେ? Okay, x plus y already ଆମକୁ ଗିଭେନ୍ ଅଛି, କେତେ? 50 ଅଛି ଟି, by x y is equal to 1/12। ତାହେଲେ କରିଦିଅ, କେତେ ହେବ ପିଲେ? 600 x y is equal to 600 ହେଇଗଲା। ଦୁଇଟା ଇକ୍ୱେସନ୍ ଆମକୁ ମିଳିଗଲା। କେମିତି କରିବ? କିଏ କହିବ କେମିତି କରିବ? ଏଇଠୁ ବାହାର କରିଦେବ। ଯଦି x plus y equal to 50 ଦେଇଛି, ମୁଁ ବାହାର କରିପାରିବି x equal to 50 minus y ହେବ ନା ନାହିଁ? ଆକୁ କ'ଣ କହୁ ଆମେ? ପ୍ରତିକଳ୍ପନ ପଦ୍ଧତି କେଉଁଠି? ଏକ୍ସର ଭ୍ୟାଲ୍ୟୁକୁ ଆଣିକି ଏକ୍ସ ୱାଇରେ ପକେଇଦେବ, ପକେଇଦିଅ। ଏକ୍ସର ଭ୍ୟାଲ୍ୟୁ ବାହାରିଲା, ତାହେଲେ ୱାଇ ଏକ୍ସ ଜାଗାରେ କ'ଣ ପକେଇବା? 50 minus y is equal to 600 ହେଇଯିବ। ତମାନେ ଏବେ ସଲ୍ଭ କରିପାରିବ, ହଁ ନା ନାହିଁ? କରିଦେଲ, ୟାକୁ ସଲ୍ଭ କରିଦେଲ। ମାଇନସ୍ ୱାଇ ସ୍କୋୟାର କେତେ ହେଇଯିବ? Plus 50 y minus 600 is equal to 0। କେତେ ହେଇଯିବ? Y square minus 50 y plus 600 is equal to 0। Okay, minus 30 minus 20 ୟାକୁ ଭାଗ କରିଦେବ, ଯେମିତି ଉତ୍ପାଦୀକରଣରେ ଆମେ ବାହାର କରୁଥିଲେ, ହଁ ନା? ୱାଇର ଭ୍ୟାଲ୍ୟୁ କେତେ ବାହାରିବ? ବାହାର କରିଦେବ। ଏଠି 50 ଯେମିତି ମିଶେଇଲେ 50 ହେଉଥିବ, ଗୁଣିଲେ କେତେ ହେଉଥିବ? 600 ହେଉଥିବ। ଯେ କ'ଣ ମାଇନସ୍ 30 ମାଇନସ୍ 20, ହଁ ନା? ପକେଇଦେବ ମାଇନସ୍ 30 y minus 20 y ହେଇଯିବ। ତାକୁ ଉତ୍ପାଦୀକରଣ କରିକି ବାହାର କରିବ, ୱାଇର ଭ୍ୟାଲ୍ୟୁ ନେଇକି ଏକ୍ସ ବାହାର କରିବ। ତାହେଲେ ବାହାର କରିଦେବ ଲାଷ୍ଟକୁ। ଏପରି ଦୁଇଟି ସଂଖ୍ୟା କ'ଣ? ଏକ୍ସ ଆଉ ୱାଇ ବାହାରିଗଲା। ଏଥିରୁ ୱାଇ ବାହାରିଯିବ। ତାପରେ x y equal to 600 ଦେଇଛି, ଡିଭାଇଡ଼ କରିକି ପକେଇଦେଲ। ଓକେ ପିଲେ, ଠିକ୍ ଅଛି, ଭେରି ଗୁଡ୍। କରିପାରିବ ମୁଁ ଭାବୁଛି ତମେମାନେ। ବହୁତ ସହଜ ନା ନାଇଁ? ଇଣ୍ଟରେଷ୍ଟିଂ ଟି? ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ପିଲେ ଆମକୁ ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ହେଲା। ଭଗ୍ନ ସଂଖ୍ୟା ଲେଖିଦେବ। ଭଗ୍ନ ସଂଖ୍ୟା ଦେଇଛି ମାନେ ଏକ୍ସ ବାଇ ୱାଇ ଲେଖିଦେବ ଫର୍ଷ୍ଟରୁ, ହଁ ନା? ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ଏମିତି ଦେଇଥିବ ମାନେ ଭଗ୍ନ ସଂଖ୍ୟା ଡାଇରେକ୍ଟଲି ଲେଖିଦେବ ଫର୍ଷ୍ଟ। ଏକ୍ସ ବାଇ ୱାଇ ଆମେ ଜାଣିଛୁ ଅଲରେଡ଼ି। ଯୋଗ କରି ଏକ ଫଳର ଯୋଗଫଳର ଏକ ତୃତୀୟାଂଶ ନେଲେ ଲବ ହର, ତାହେଲେ ଏଇଟା ହେଉଛି ଆମର ଏଠି ଲବ, ହଁ ଟି, ଏଇଟା ହେଉଛି ହର। ତାହେଲେ ଦେଇଛି ଆମକୁ ଏକ୍ସ ପ୍ଲସ୍ ୱାଇ କରିବ, ଯୋଗ କରିବ, ତାର ଏକ ତୃତୀୟାଂଶ ମାନେ କେତେ? 1/3, 1/3 ସେଥିରେ ମଲ୍ଟିପ୍ଲାଏ କରିବ, ତାହେଲେ 1/3 or x plus y by 3, ହଁ ନା ନାଇଁ ପିଲେ? ତାହେଲେ ହର ଠାରୁ କେତେ ଉଣା ହୁଏ? ହର ଠାରୁ, ହର କ'ଣ ଅଛି? ୱାଇ ଅଛି। ଉଣା ମାନେ କମ୍ ହେବ। କେତେ କମ୍ ହେବ? 4। ପାଇଗଲେ ଆମେ ଗୋଟେ ଇକ୍ୱେସନ୍, ପାଇଗଲେ ଗୋଟେ ଇକ୍ୱେସନ୍, ଭେରି ଗୁଡ୍। ତା ମାନେ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? 3ଟା ଏଠି ମଲ୍ଟିପ୍ଲାଏ କରିଦେବ, 3 ୱାଇ ମାଇନସ୍ 12 ହେଇଯିବ, ହଁ ନା? 3 ଏଠି ମଲ୍ଟିପ୍ଲାଏ ହେଇଯିବ ନା ଏପଟେ ଯାଇକି ଲେଖିଦିଅ। ତାହେଲେ କ'ଣ ହେଇଯିବ ପିଲେ? X plus y minus 2 y plus 12 is equal to 0। ତାହେଲେ କେତେ ହେଲା? X minus y plus 12 is equal to 0। ପାଇଗଲେ ଗୋଟେ ଇକ୍ୱେସନ୍, ମିଳିଗଲା ଏଠି ଗୋଟେ ଇକ୍ୱେସନ୍। ୟେସ୍, ମିଳିଗଲା ଆମକୁ ଗୋଟେ ଇକ୍ୱେସନ୍। ସଲ୍ଭ କରିପାରିବା ଏବେ ସେକେଣ୍ଡ ଇକ୍ୱେସନ୍। ତାହେଲେ ଦେଖିବା କ'ଣ ଦେଇଛି। ଓ ହରରେ 1 ଯୋଗ କରି, ହରରେ 1 ଯୋଗ କରିବ ମାନେ ୱାଇ ପ୍ଲସ୍ 1, ହଁ ନା? ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଲେଖିବେ। ଖାଲି ହରରେ 1 ଯୋଗ କରିବ, ଭଗ୍ନାଂଶକୁ ଲେଖିବ। ତାମାନେ କ'ଣ? ଏକ୍ସ ଡିଭାଇଡେଡ୍ ବାଇ ହରରେ 1 ଯୋଗ କରିବ ମାନେ ୱାଇ ପ୍ଲସ୍ 1। ଭଗ୍ନାଂଶକୁ ଲେଖିବ ଯଦି କେତେ ହେବ ତାର ମୂଲ୍ୟ? 1/4 ହେବ। ଲେଖିଦିଅ ଏବେ, ହେଇଗଲା ତାହେଲେ ତ ଆଉ କ'ଣ, ଏତେ ତ ସହଜ। ତାହେଲେ 4x is equal to y plus 1, ଏତିକିଟି। ତାହେଲେ 4x minus y minus 1 is equal to 0। ମିଳିଗଲା ଆମକୁ ଦୁଇଟା ଇକ୍ୱେସନ୍। କେତେ ସହଜ ଦେଖୁଛ? ଦେଖିଲା ବେଳକୁ ଲାଗୁଛି କି ଆରେ ବହୁତ ବଡ଼ ହେଇଥିବ, ବହୁତ କଷ୍ଟ ହେଇଥିବ, କିନ୍ତୁ କେତେ ସହଜ ଦେଖିଲ, ହେଇଯିବଟି। ଏବେ ଦୁଇଟା ଇକ୍ୱେସନ୍ ମୁଁ ଲେଖିଦେଲି, ସବୁ କ୍ୱେଶ୍ଚିନ୍ର ଦୁଇଟା ଇକ୍ୱେସନ୍ ଲେଖିଛି। ତମମାନେ ବସିକି ୟାକୁ ପ୍ରାକ୍ଟିସ୍ କରିବ ଆଉ ତାର ଭ୍ୟାଲ୍ୟୁ ବାହାର କରିବ। ତମକୁ କ'ଣ ବାହାର କରିବାର ଅଛି? ଏକ୍ସର ମୂଲ୍ୟ ବାହାର କରିବାର ଅଛି, ୱାଇର ମୂଲ୍ୟ ବାହାର କରିବାର ଅଛି। ଭଗ୍ନ ସଂଖ୍ୟାଟି ପଚାରିଛି, ଭଗ୍ନ ସଂଖ୍ୟାଟି କେତେ ହେବ? X by y. X ବାହାର କରିଦେଲ, ୱାଇ ବାହାର କରିଦେଲ, ଭଗ୍ନ ସଂଖ୍ୟାଟି is equal to x divided by y ହେଇଯିବ। ଯେତିକି ବାହାରିଲା ଆନ୍ସର୍ ଲେଖିଦେବ, କାହିଁକିନା ସଲ୍ଭ କରିବା ଆମେ ଶିଖିଛେ, ସଲ୍ଭ କରିବା ବହୁତ ସହଜ, ଚୁଟକିରେ ହେଇଯାଏ ଆମର, ନୁହେଁ? ୟେସ୍, ତମେମାନେ ସମସ୍ତେ କରିପାରୁଥିବ, I Hope. Okay, ଠିକ୍ ଅଛି ପିଲେ। ବାକି ଯାହା ରହିଲା ପିଲେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆହୁରି ବହୁତ ଜିନିଷ ଅଛି, ତାକୁ ଡିସ୍କସନ୍ କରିବା ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଭଲରେ ପଢ଼ିବା। ତମମାନେ ପିଲାମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ୟୁଟ୍ୟୁବ୍ ନିହାତି ସବସ୍କ୍ରାଇବ୍ କର। ତମମାନଙ୍କ ପାଇଁ ସବୁଦିନ ଭିଡ଼ିଓଜ୍ ଆସୁଛି, ତମମାନେ କେମିତି ଭଲରେ ପଢ଼ିପାରିବ ସେଥିପାଇଁ ତମମାନଙ୍କ ପାଇଁ ପ୍ରୟାସ କରାଯାଇଛି ନୂଆ କରିକି। ତାହେଲେ ତମମାନେ ନିହାତି ସବସ୍କ୍ରାଇବ୍ କର ଆଉ ସବୁ ଭିଡ଼ିଓଜ୍ ଦେଖ। ଯଦି କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍, ଏଇ ନମ୍ବରରେ ତମମାନେ ଫୋନ୍ କର, କଣ୍ଟାକ୍ଟ କରିକି ପଚାର। ଆଣ୍ଡ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ନିହାତି ଫଲୋ କର ଏଇ ଟ୍ୟୁସନ୍କୁ। ଓକେ ପିଲେ, ଆଣ୍ଡ ଭଲରେ ପାଠ ପଢ଼ ମନ ଦେଇକି। Thank you everyone.